ଜାଣନ୍ତି, ନିମାପଡ଼ା କପ୍ କ୍ରିକେଟରେ 29 ବର୍ଷରେ ପଦାର୍ପଣ କଲା। ଆମେ ବିଗତ ପ୍ରାୟ 4 ବର୍ଷ ଧରି ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ବ୍ୟାନରରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଚଳିତ ଥର ପ୍ରଥମ ଥର ପାଇଁ ତାପସ ଦାସ ମେମୋରିଆଲ ନାମରେ, ଯେହେତୁ ଆମର ଗୋଟିଏ ପିଲା ଥିଲା, ଗତ ବର୍ଷ ତାଙ୍କର ଦେହାନ୍ତ ହେଇଛି, ତାଙ୍କ ନାମରେ ତାପସ ଦାସ ମେମୋରିଆଲ ଭାବରେ ଚଳିତ ଥର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। 5ରୁ 12 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହୁଛି। 12 ତାରିଖରେ ଫାଇନାଲ ମ୍ୟାଚ୍ ହେବ। ଆଠଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମେ ଆଥଲେଟିକ୍ ଆସୋସିଏସନ୍ ଯାହା ନିଷ୍ପତ୍ତି କରିଛି, ଆମେ ଅନୁରୋଧ ରଖିଛୁ ଆମର ଯିଏ ଅଛନ୍ତି ମାନନୀୟ DCM, ତାଙ୍କୁ ଘଟଣା ହେଉଛି କାର୍ଯ୍ୟକ୍ରମର ଶେଷ ଦିନରେ ତାଙ୍କର ଘଟଣା ମୁଖ୍ୟ ଅତିଥି କରିବା ପାଇଁ। ଏ ଦୃଷ୍ଟିକୋଣରୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ଭାବରେ ପ୍ରେସ୍ ବନ୍ଧୁମାନଙ୍କର ଆମେ ସାହାଯ୍ୟ ସହଯୋଗ ଲୋଡ଼ୁଛୁ। ଆଜି ନିମାପଡ଼ା ବିଶେଷ ଭାବରେ କ୍ରିକେଟ ଯେଉଁ ଅକ୍ଷୟ ବେହେରାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଯାଇଛି, ଯେଉଁଥିପାଇଁ ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସାହାଯ୍ୟ ସହଯୋଗରେ ଦୀର୍ଘ ଦିନ ଧରିକିରି ପିଲାମାନେ ଆମର ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରିବାର, ଷ୍ଟେଟ୍ ରିପ୍ରେଜେଣ୍ଟ କରିବାର ଆମେ ସୁଯୋଗ ମଧ୍ୟ ଆମ ପିଲାମାନେ ଏଠି ପାଇଛନ୍ତି। ତେଣୁ ଖେଳାଳି, ଖେଳ ପଡ଼ିଆ ଏବଂ ଖେଳ ତାକୁ ଆଗକୁ ନେବା ପାଇଁ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତାର ପ୍ରୟାସ ଜାରି ରଖିଛି ଏବଂ ବିଶେଷ ଭାବରେ କ୍ରିକେଟକୁ ଲୋକମାନେ ଅପେକ୍ଷା କରୁଛନ୍ତି, ନିମାପଡ଼ା କପ୍ କ୍ରିକେଟ କେବେ ହେବ। ଅକ୍ଷୟ ବେହେରାଙ୍କ ନେତୃତ୍ୱରେ ଯେଉଁଟା ଦୀର୍ଘ 29 ବର୍ଷ ଧରିକି ଜାରି ଅଛି, ଅପେକ୍ଷା କରିଛନ୍ତି ଏବଂ ତାର ଅନ୍ତ ହେଇଛି। 5ରୁ 12 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରତ୍ୟେକ ବର୍ଷ ଭଳି ନିମାପଡ଼ା କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ଚଳିତ ବର୍ଷ ପ୍ରେସ୍ ମିଟ୍। ଚଳିତ ବର୍ଷର ଏଇଟା ହେଉଛି 29ତମ ନିମାପଡ଼ା କପ୍।
କେତୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି, କେତେ ପ୍ରାଇଜ୍ ମନି ଅଛି, କ'ଣ ଫାଇନାଲକୁ ସବୁ ବ୍ୟବସ୍ଥା ଅଛି?
ଆଠଟି ଟିମ୍ ଏଥିରେ ଗ୍ରହଣ କରୁଛନ୍ତି। ଏଥରକ ଚଳିତ ବର୍ଷ ନୂଆ କରି ପୁଣି ରେଲୱେ ଆସୁଛି, ଆଲଫା ବ୍ରହ୍ମପୁର, ରାଇଜିଂ ରାଉରକେଲା ଏବଂ ପାରାଦୀପ ଟିମ୍ ନୂଆ କରି ଜଏନ୍ କରୁଛି। ତା ସହିତ ଲୋକାଲରୁ ରାମେଶ୍ୱର, ପ୍ରଗତି, ନିମାପଡ଼ା ଏମିତି ଟିମ୍ ଜଏନ୍ କରୁଛନ୍ତି। ଚଳିତ ବର୍ଷ ଚମ୍ପିଆନ ଟିମ୍ରେ ଚମ୍ପିଆନ ଦଳକୁ ଆମେ 60,001 ଟଙ୍କା, ରନର୍ସ ଅପ୍ ଦଳକୁ 30,001 ଟଙ୍କା ଦେବୁ। ପ୍ରତ୍ୟେକ ଦିନର man of the match, man of the series, ଯାହା ଯେମିତି କ୍ରିକେଟର ଡେକୋରମ୍ ଅଛି ସବୁ ରହିବ। ଏବଂ ସବୁଠୁ ହାଇଲାଇଟେଡ୍ କଥା, ଚଳିତ ବର୍ଷ 8 ଦିନ ଯାକ ଆମେ ସମ୍ପୂର୍ଣ୍ଣ ଲାଇଭ୍ ଟେଲିକାଷ୍ଟ କରିବୁ ଏବଂ ଲୋକାଲ ଚ୍ୟାନେଲରେ ଏଇଟା ଚାଲିବ ଏବଂ ଥାର୍ଡ଼ ଅମ୍ପାୟାର ବ୍ୟବସ୍ଥା ଅଛି। ଇଣ୍ଟରନ୍ୟାସନାଲ ଲେଭେଲରେ ଯେମିତି LED ଲାଗିଥାଏ, ବଡ଼ LED, ସେମିତି ଲାଗିବା ପାଇଁ ଯୋଜନା ଚାଲିଛି ଏବଂ ସକ୍ସେସ୍ ହେବ ମଧ୍ୟ। ଏବଂ ଫାଇନାଲ ମ୍ୟାଚ୍ରେ ଯେମିତି ଆମର ଚିରାଚରିତ ଢଙ୍ଗ ଅଛି, ଗୋଟେ ଲେଡି ଆର୍ଟିଷ୍ଟ କିମ୍ବା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କାହାକୁ ଡାକିବା ପାଇଁ, ଏ ବର୍ଷ ମଧ୍ୟ ଶିବାନୀ, ଯାହାକୁ ଆପଣ ଜାଣିଥିବେ, ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ଅଭିନେତ୍ରୀ, ସେ ମଧ୍ୟ ଆସିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ଯାହା ଆମର ଯେ ସଭାପତି, ଆଥଲେଟିକ୍ ଆସୋସିଏସନ ସଭାପତି ଯାହା କହିଲେ, ଚଳିତ ବର୍ଷ ତ ଆମ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ମୁଖ୍ୟ ଅତିଥି ରଖିବା ପାଇଁ ଯୋଜନା କରିଛୁ, ନିଷ୍ପତ୍ତି ନେଇଛୁ। ଯଦି ତାଙ୍କର ସମୟ ହୁଏ, ସେ ତାହେଲେ ନିଶ୍ଚିତ ଆସିବେ। ଏବଂ ଫାଇନାଲଟା ଗୋଟେ ଗ୍ରାଣ୍ଡ ଫାଇନାଲଟା ଏଥର ଗୋଟେ ଚଳିତ ବର୍ଷ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ପାଇଁ ଯୋଜନା ଚାଲିଛି। ଯେମିତି ଚିୟର ଗ୍ୟାଲେରୀଠୁ ଆରମ୍ଭ କରି ଯାହା ଯେମିତି ବ୍ୟବସ୍ଥା ହେବା କଥା, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ଅଛି, ସମ୍ମାନ କି
ସେଟା ତ ଆମର ଦିଆଯିବ ପ୍ରତ୍ୟେକ ବର୍ଷ। ସେଇଟା ଫାଇନାଲ ହେଇନି। ଫାଇନାଲ ହେଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆମର ବର୍ତ୍ତମାନ ଯୁବ ପ୍ରତିଭା ଜଣେ ଆରଥର ପାଇଥିଲେ, ଅଣ୍ଡର 16ର ଷ୍ଟେଟ୍ ପାଇଥିଲେ। ଏଥର ଅଣ୍ଡର 19ର ଜଣେ ମଧ୍ୟ ଷ୍ଟେଟ୍ ପାଇଛି। ଏଇଟା ହେଉଛି ନିମାପଡ଼ା ପାଇଁ ଗୋଟେ ବଡ଼ ଗର୍ବ ଏବଂ ଗୌରବର ବିଷୟ। ତେଣୁ ତା ସହିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବାର ଯୋଜନା ରଖାଯାଇଛି।